ଆଜି ଯାଇ ପଚାରିଛନ୍ତି ମୋ ସ୍ୱାମୀର କଣ ହେଇଛି କଣ ନାହିଁ?
ଖାଲି ପର ମୁଣ୍ଡରେ ଏମାନେ ପର ମୁଣ୍ଡରେ ଦୋଷ ଦେଇ ଫସନ୍ତି।
ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଚାରିଛନ୍ତି? କଣ ଖାଇଲେ କଣ ନାହିଁ ପଚାରିଛନ୍ତି? ଆଜି ଆସି ମୋ ବୟାନ ଦଉଛନ୍ତି, ଆମ ପିଏ ମାରିଦେଲା। କୋଉ ପିଏ ମାରିଦେଲା ତାକୁ? ଏବେ କଥା କହିଲେଣି ନା କଣ? ମିଡିଆ ବନ୍ଦ କର। କଣ ପାଇଁ ମିଡିଆ ବନ୍ଦ କର? ତମ ଘରେ ଏତେ ଭାଇ ଅଛନ୍ତି, ଏତେ ମାମୁଁ ଅଛନ୍ତି, କିଏ ପଚାରିଛନ୍ତି ସାଗର ଭାଇ ଖାଇଛି ନା ନାଇଁ? କେହି ପଚାରନ୍ତି। ଭାଇ ଅନଲାଇନରେ ମଗେଇବେ ଖାଇବା, ସ୍ୟାଣ୍ଡୱିଚ ଗୋଟେ ମଗେଇବେ, ସେଇଆକୁ ଖାଇବେ ନା।
ତାଙ୍କ ମା ତାଙ୍କୁ ଖାଇବାକୁ ଦିଅନ୍ତି ନାହିଁ?
ସେ ଡ୍ୟାନ୍ସ କରିବ କେତେବେଳେ?
ଛଅ ଛଅଟା ଚାକର ଘରେ, ଛଅ ଛଅଟା ଚାକର ହେଲା, କେହି ଗୋଟେ ରୋଷେଇ କରନ୍ତିନି।
ଡ୍ୟାନ୍ସ କେତେବେଳେ କରିବ? ସ୍ୱାମୀ ରିଲେସନ ଭୁଲି ପାରୁନି, ଡ୍ୟାନ୍ସ କରିବ।
ଘରକୁ ଯେତେବେଳେ ଯାଆନ୍ତି ଖାଇବା ନଥାଏ?
ନା, ମୁଁ ରୋଷେଇ କରିକି ଦେଇଛି ଭାଇଙ୍କୁ। ମୁଁ ରୋଷେଇ କରି ମୋ ଭାଇ ପାଇଁ ରୋଷେଇ, ମୋ ଭାଇ ଜିମ୍ ଇଏ କରେ, ମୋ ଭାଇ ପାଇଁ ମୁଁ ରୋଷେଇ କରିଦିଏ। ମୁଁ ସାଗର ଭାଇ ପାଇଁ ବି ରୋଷେଇ କରିକିନା ଦିଏ।
ଆଚ୍ଛା, ତାଙ୍କ ମୃତ୍ୟୁର ଦାୟୀ କାହାକୁ ଆପଣ ଦେବେ?
ମୁଁ ଦି ଜଣଙ୍କୁ ଦେବି। ମୁଁ ମୋ ମା ଚାପିଲେ କଣ ହେଲା? ମୁଁ କହୁଛି ଦି ଜଣ ଦୋଷୀ, ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ। ସିଏ ଯୋଉ ପିଏ ନା କହୁନାହାନ୍ତି, ପିଏର ମୁଁ ଭଉଣୀ।
ଘରେ ଯୋଉ ପିଏ ତା ଭଉଣୀ
ସେ ଯୋଉ ପିଏର ଦୋଷ ଦଉଛନ୍ତି, ସେ ପିଏର ମୁଁ ହଉଛି ଭଉଣୀ।
କାହିଁକି ଆଲିଗେସନ?
ଆଉ ଚୋର କଣ ସେ କହିଲେ? ଚୋର ସେଇ ହଉଛି ତା ମା।
କାହିଁକି ଆଲିଗେସନ? ତାଙ୍କ ମା କାହିଁକି ଆଲିଗେସନ ଲଗାଉଛନ୍ତି ମ୍ୟାଡାମ?
ସିଏ ଜାଣିଥିବେ କଣ ପାଇଁ ଆଲିଗେସନ। ସିଏ ଯୋଉ କହୁଛନ୍ତି ପ୍ରୋଗ୍ରାମ, ମୋ ମା, ମୋ ପୁଅ ପ୍ରୋଗ୍ରାମ କରି କରି ସେଇ ପ୍ରୋଗ୍ରାମ ପଇସାରେ ତମେ ଚଳୁଥିଲ କାହିଁ? ତମେ ଥରେ ମନା କରିଛ?
ଆମେ ପ୍ରୋଗ୍ରାମରେ ତାକୁ ରାତିକି ଲକ୍ଷେ ଟଙ୍କା ଦିଅ।
ଥରେ ମନା କରିଛ କି ନାଇଁ ମୁଁ ପ୍ରୋଗ୍ରାମ କରିବି?
ଯେତେବେଳେ ଆପଣ।